ତାପରେ ଆସିଲେ ସୁମିତ୍ରା।
ସୁମିତ୍ରା।
ସୁମିତ୍ରା କଣ କହିଲେ?
କଣ?
ଆରେ ଶୁଣରେ ପୁତ୍ର ମୋହର ବଚନ, ଶୁଣରେ ପୁତ୍ର ମୋହର ବଚନ, ଯେଉଁ ଭାଇ ତୋରରେ ଅଟଇ ଲକ୍ଷ୍ମଣ, ଯେଉଁ ଭାଇ ତୋରରେ ଅଟଇ ଲକ୍ଷ୍ମଣ, ଯେତେବେଳେ ଲକ୍ଷ୍ମଣର ଶକ୍ତି ଭେଦ ହେଲା ପୁତ୍ରରେ, ଯେତେବେଳେ ଲକ୍ଷ୍ମଣର ଶକ୍ତି ଭେଦ ହେଲା,
ହଁ,
ତୁ କାହିଁକି ତାକୁ ନ ବଞ୍ଚାଇଲୁ ହେଲା? ଜଗତରେ ତୋହର ପୁଣି ନାମ ରାମ, ଜଗତରେ ତୋହର ନାମ ଅଟେ ରାମ, ନିଜ ଭାଇ କି କାହିଁ ନୁ ବଞ୍ଚାଇଲୁ ରେ ପୁଣ?
ହଁ, ଠିକ।
ହନୁମାନକୁ ବାବୁ ପଠାଇ ଦେଲୁ, ବିଶଲ୍ୟ କରଣୀ ଆଣରେ ବଇଲୁ।
ହଉ
ପଥର ରୂପେ ଅହଲ୍ୟା ପଡ଼ିଥିଲେ, ତୋହର ବାଲିରୁ ଅହଲ୍ୟାରେ ସମ୍ଭୂତ ହେଲେ।
ହଉ,
ଏଡ଼େ ବଡ଼ ନାମ ତୋର ଅଟେ ମହିମା, ନିଜ ଭାଇ କି କାହିଁ ନ ବଞ୍ଚାଇଲୁ ରେ ସିନା, ନିଜ ଭାଇ କି କାହିଁକି ନ ବଞ୍ଚାଇଲୁ ସିନା। ହଇରେ ପୁଅ, ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଲା, ଯଦି ହନୁମାନ ବିଶଲ୍ୟକରଣୀ ଆଣିନଥାନ୍ତା, ଲକ୍ଷ୍ମଣ କଣ ମରିଯାଇଥାନ୍ତା କିରେ?
ହଁ, ହେଲେ
ତୁ ଏଡ଼େ ବଡ଼ ଭଗବାନ ପୁଅ ମୋର, ଲକ୍ଷ୍ମଣକୁ ବଞ୍ଚେଇଲୁନି, ବିଶଲ୍ୟକରଣୀ ଆଣିବାକୁ ହନୁମାନଙ୍କୁ ପଠେଇଲୁ ନାହିଁ।
ତୋ ଭାଇକି ବଞ୍ଚେଇଲୁନି, ପଠେଇଲୁ,
ଯଦି ସେ ବିଶଲ୍ୟକରଣୀ ନ ଆଣିଥାନ୍ତା, ମୋ ପୁଅଟା କଣ ମରିଯାଇଥାନ୍ତା କିରେ?
ମରିଯାଇଥାନ୍ତା।
ତତେ ଏତେ ସାହାଯ୍ୟ କଲି, ଏତେ ସାହାଯ୍ୟ କରିକିରି ମୁଁ ତୋ ସାଙ୍ଗରେ ପଠେଇଲି, ଖାଲି ତୋ ମାକୁ କଥା ଦେଇଥିଲି।
ହଁ,
ତୋ ମାକୁ କଣ କଥା ଦେଇଥିଲି ରେ?
କଣ
ହଇରେ ବାପ, ତୋ ବାପା ମତେ ଦାସୀ କରି ରଖିଲା ରେ।
ରଖିଲେ?
ହଇରେ ପୁଅ, ଦାସୀପଣକୁ ଯୋଗ୍ୟ ନାହିଁ ମୁଁ, ମତେ ସ୍ତ୍ରୀ କରି ରଖିଲେ ସତ, ଖାଲି ଦାସୀ ଭଳିଆ ସେବା ଏକା କଲେ ତୋ ବାପା। ହେଲେ ପୁଅରେ ନା, ଯେତେବେଳେ ତୋର ପିତା ପୁତ୍ରେଷ୍ଟି ଯଜ୍ଞ କଲେ, ଯଜ୍ଞ ଚରୁ ଆଣି ପୁଣି ଦୁଇ ଭାଗ କରିଦେଲେ।
ହଁ,
ଯୋଉ ଯଜ୍ଞ ଚରୁ ବାହାରିଲା, ତୋ ବାପା ତାକୁ ଦୁଇ ଭାଗ କରିଦେଲେ। ଦୁଇ ଭାଗ କରିକିରି କୌଶଲ୍ୟାକୁ କହି କହିକି ଦେଇଦେଲେ ରେ ପୁଅ, ମତେ ଦେଲେନି। ମୁଁ କଣ କଲି ସେତେବେଳେ ଜାଣିଛୁ କି ରେ ପୁଅ?
କଣ?
ଆରେ କାନ୍ଦି କାନ୍ଦିରେ ମୁହିଁ ବସିଣ ଗଲି, କାନ୍ଦି କାନ୍ଦିରେ ମୁହିଁ ବସିଣ ଗଲି, ତୋ ମା ମତେ ସ୍ନେହ କରନ୍ତି ଖାଲି। ସେତେବେଳେ କୌଶଲ୍ୟା ଯେ ଧାଇଁ ଆସିଲେ, କାନ୍ଦ ନାହିଁ କାନ୍ଦ ନାହିଁ ଗୋ ଭଉଣୀ ବୋଇଲେ,
ଆଚ୍ଛା,
କାନ୍ଦ ନାହିଁ କାନ୍ଦ ନାହିଁ ଭଉଣୀ ବୋଇଲେ। ସେତେବେଳେ ମୁଁ ଯେତେବେଳେ କାନ୍ଦିକିରି ବସିଛି, ଦଶରଥ ଏମିତି ପାତର ଅନ୍ତର କଲେ, ଦିଟା ସ୍ତ୍ରୀକି ଭାଗ କରି ଦେଇଦେଲେ, ମତେ ପଚାରିଲେନି। ସେତେବେଳେ କୌଶଲ୍ୟା ଆସିଲେ, କହିଲେ ତୁ କାନ୍ଦନି ଭଉଣୀ, ତୁ କାନ୍ଦୁଛୁ ଚରୁ ଅନ୍ନ ମିଳିଲାନି ବୋଲି, ଠିକ ଅଛି, ମୁଁ ତତେ ଚରୁ ଅନ୍ନ ଅଧେ ଦେଇଦେବି, କିନ୍ତୁ ତୁ ସତ୍ୟ କର।
କାନ୍ଦନି। ଆଚ୍ଛା,
କଣ ସତ୍ୟ କରିବୁ ନା, ତୁ ସତ୍ୟ କରେ, ମୁଁ ଯୋଉଟା ମାଗି ମତେ ଦବୁ। ସେତେବେଳେ ସୁମିତ୍ରା ପୁଣି ସତ୍ୟ କରିଦେଲେ, ତୁମେ ଯାହା ମାଗିବ ଭଉଣୀ ମୁଁ ଦେବି ହେ ବୋଇଲେ।
ତମେ ଯାହା କହିବ ମୁଁ ତାହା ଶୁଣିବି।
ସେତେବେଳେ କୌଶଲ୍ୟା କହିଲେ, ଭଉଣୀ ମୁଁ ଯଦି ଅଧା ଚରୁ ଅନ୍ନ ଦେବି, ଏ ଯୋଉ ଚରୁ ଅନ୍ନରୁ ଯୋଉ ପୁତ୍ରଟି ଜନ୍ମ ହବ, ସେ ମୋ ପୁଅର ସେବା କରିବ।
ହଁ, ଦେବୀ ଜନ୍ମ ହବ, ଦାସୀ ହୋଇ ରହିବ।
ମୋ ପୁଅର ଦାସତ୍ୱ ସ୍ୱୀକାର କରି ସେବା କରି ଯଦି ରହିବ, ତାହେଲେ ମୁଁ ଅଧା ଚରୁ ଅନ୍ନ ଦେବି।
ଆଚ୍ଛା,
ସେମିତି ବିଚାର କରି ତୋ ମା ମତେ ଅଧା ଚରୁ ଅନ୍ନ ଦେଲେ। ତାପରେ ତୋର ଆଉ ଗୋଟେ ମା କୈକେୟୀ ଆସିଲେ, ସେ ମଧ୍ୟ ସେମିତିକା ସତ୍ୟ କରିଦେଲେ, ସିଏ ପୁଣି ଆଉ ଥରେ ସେମିତି ସତ୍ୟ କରି ମତେ ଚରୁ ଅନ୍ନ ଦେଲେ, ସେ ଚରୁ ଅନ୍ନ ଖାଇଲି। ଭରତ ଏ ଯୋଉ ଶତ୍ରୁଘ୍ନ ଏ ଭରତ ଲକ୍ଷ୍ମଣ ଦି ଭାଇ କଣ କଲେ ନା, ଗୋଟେ ଭାଇକି ଦେଇଦେଲି, ଏ ଶତ୍ରୁଘ୍ନକୁ ଦେଲି ଭରତକୁ, ଭରତକୁ ସେବା କଲା, ଆଉ ତତେ ଦେଇଦେଲି ଲକ୍ଷ୍ମଣକୁ ଦେଇଦେଲି ରାମଙ୍କର, ତତେ ସେବା କଲା। ଖାଲି ସତ୍ୟ କରିଥିଲି ଦାସତ୍ୱ, ମୁଁ ଦାସୀ ବୋଲି ମୋ ପିଲା ଦିଟାକୁ ମଧ୍ୟ ତମ ପାଖରେ ଦାସତ୍ୱ କରି ରଖିଦେଲି।
ଦାସ
ହେଲେ ମୋର କଣ ଲାଭ ହେଲା ରେ ପୁଅ? ତତେ ଏତେ ସେବା କଲା ମୋ ପୁଅଟି, ତାର ଯେତେବେଳେ ଶକ୍ତିଭେଦ ହେଇଥିଲା ତୁ ବଞ୍ଚେଇଥିଲେ ହେଇନଥାନ୍ତା?
ହେନ୍ତା
ତୁ ଯଦି ଜଗତର ଭଗବାନ, ତାକୁ ଯଦି ନ ବଞ୍ଚେଇଲୁ, ବିଶଲ୍ୟ କରି ଯଦି ନ ଆଣିଥାନ୍ତା, ମୋ ପୁଅଟା ମରିଯାଇଥାନ୍ତା, ମୋର ନଷ୍ଟ ହେଇଥାନ୍ତା, ତୋର କଣ ଅସୁବିଧା ହେଇଥାନ୍ତା?
ମରିଯାତା। ଆଚ୍ଛା ଆଚ୍ଛା
ସେତେବେଳେ ରାମ ପୁଣି ବୋଲନ୍ତି ବଚନ, ଏହି କଥା କାହିଁ ମାତ କର ଅଭିମାନ, ପୂର୍ବରୁ ଆଗ ମାତ ଏକ ନାରୀ ଅଛି, ଇନ୍ଦ୍ର ଅଭିଶାପ ଏକ ସ୍ତନୀ ନାମ ଅଛି।
ଆଚ୍ଛା,
ଇନ୍ଦ୍ରଙ୍କ ଅଭିଶାପରେ ଏକ ସ୍ତନୀ ନାରୀ ଅଛି। ଯଦି ତାକୁ ତ ଉଦ୍ଧାର କରିବାକୁ ହବ ନା ମା, ମୁଁ ଜଗତକୁ ଆଇଥିବାରେ ସମସ୍ତଙ୍କୁ ଉଦ୍ଧାର କରିବି।
ଉଦ୍ଧାର କରିବି।
ହେଲେ ଯଦି ମୁଁ ତାକୁ ବଞ୍ଚେଇ ଦେଇଥାନ୍ତି ଲକ୍ଷ୍ମଣଙ୍କୁ, ଏକସ୍ତନୀ ନାରୀଟା ଉଦ୍ଧାର କେମିତି ହେଇଥାନ୍ତା?
ଆଉ
ତେଣୁ ଏକସ୍ତନୀ ନାରୀ ଆସିବ, ଔଷଧ ବାଟିବ, ତାହେଲେ ଲକ୍ଷ୍ମଣ ବଞ୍ଚିବେ। ସେତିକି ଯଦି ନ କରିଥାନ୍ତେ ଇନ୍ଦ୍ରଙ୍କର ଅଭିଶାପରୁ ସେ ମୁକ୍ତ ହୋଇପାରିନଥାନ୍ତା। ସମସ୍ତଙ୍କର ସମାଧାନ ହେଇଗଲା। ଆଉ ଜଣଙ୍କର ସମାଧାନ କରି ତାପରେ ବିଷୟବସ୍ତୁ ଆଗକୁ ପଳେଇବା ଆଜ୍ଞା, ଆହୁରି ବେଶୀ ସମୟ ଲାଗିବ।
ଆଚ୍ଛା ଆଚ୍ଛା।
ଆଉ ଜଣଙ୍କର କିଏ ରେ?
କିଏ?
ଦେଖ, ତର ତରେ ମନ୍ଦୋଦରୀ ଧାଇଁରେ ଆସିଲେ, ମୋର ପ୍ରଶ୍ନ ଉତ୍ତର ତୁ ଦିଅରେ ବୋଇଲେ। ଆହା ଆଜ୍ଞା, ତର ତରେ ମନ୍ଦୋଦରୀ ପଳେଇ ଆଇଲେ, କହିଲେ ପୁତ୍ର ହେ ରାମ, ଲେଖାରେ ମୋର ଦିଅର ହବ, ଲେଖାରେ ମୋର ଦିଅର ନା, କିନ୍ତୁ ରାବଣ ମତେ ବିବାହ କରିଥିଲେ, ତାପରେ ତମର ବଡ ଭାଇ ବିଭୀଷଣ ମତେ ବାହା ହେଲେ, ମୁଁ ତମେ ମୋର ଦିଅର, ମୁଁ ତମ ଭାଉଜ ସତ, ମୁଁ ମା ଭଳିଆ ତମର, ମୋର ପ୍ରଶ୍ନ ଉତ୍ତର ଦିଅ, ମୋ ସ୍ୱାମୀକି ତମେ ମାରିଲ କଣ ପାଇଁ?
ରାମ। ହଁ, ଦିଅର। ହଁ, ତମେ ଦିଅ। ମୋ ଖଇତକୁ କାଣେ ମାରିଲ?
ମୋ ସ୍ୱାମୀକି ତମେ ମାରିଲ କଣ ପାଇଁ? ରାମ କହିଲେ ତମେ ତ କହିଲ ଭାଉଜ ବୋଲି, ଆଚ୍ଛା ମା, ତମ ସ୍ୱାମୀଟା ଗୋଟେ ଚୋରଟା।
ଚୋରୁଟା, ରାବଣ ଚୋର।
ରାମ କହିଲେ ତମ ସ୍ୱାମୀଟା ଚୋରଟା ପରା। ମନ୍ଦୋଦରୀ କହିଲା ମୋ ସ୍ୱାମୀ ଚୋର ପ୍ରଭୁ, ତମେ ଭଗବାନ ଏମିତି କଥାଟା କେମିତି କହୁଛ?
ହଁ, ଏନି କିନି କହୁଛ?
ଆଚ୍ଛା ମୋ ସ୍ୱାମୀ କଣ ଚୋରେଇଲା? ନା ଜନକ ନନ୍ଦିନୀ ସୀତାଙ୍କୁ ସେ ଚୋରାଇଣ ନେଲା, ଅଶୋକ ବନରେ ନେଇ ପୁଣି ସୀତାଙ୍କୁ ରଖିଲା।
କନ୍ୟା ଚୋର।
ପ୍ରଭୁ ତୁମ ପାଟିରେ ତମେ କହୁଛ ଅଶୋକ ବନରେ ରଖିଲା ବୋଲି, ତମ ପାଟିରେ ତମେ କହୁଛ ଗୋଟେ ଚୋର ଯଦି ଚୋରେଇକିରି ଆଣିବ ତାକୁ ଗମ୍ଭୀର ଭିତରେ ରଖିବ ନା ଖୋଲାରେ ରଖିବ?
ହଁ ହଁ, ଆଣିବ
ଗୋଟେ ଚୋର ଯଦି ଚୋରେଇକିରି ଆଣିବ ତାକୁ ଗମ୍ଭୀର ଭିତରେ ଚାବି ପକେଇକି ରଖିବ ନା ଖୋଲାରେ ବଣ ଜଙ୍ଗଲରେ ନେଇକି ଛାଡ଼ିବ?
ଗମ୍ଭୀର। ହଁ, ନାଇଁ ତ ଗମ୍ଭୀର ରଖିବ।
ସେତେବେଳେ ରାମଚନ୍ଦ୍ର ବୋଲନ୍ତି ବଚନ, ଏଥିର କାରଣ କିସ ମତେ କହ ହେ ଦକ୍ଷିଣ। ନା ତମେ କଣ କହୁଛ ମା, ମୁଁ ବୁଝିପାରୁନି, ତମେ କହିବାର ଅର୍ଥ କଣ?
କଣ?
ନା ନାହିଁ ପୁତ୍ର ରାମ, ସୀତାଙ୍କୁ ରାବଣ ହରଣ କରିନାହାନ୍ତି। ନା ହରଣ କରିନାହାନ୍ତି ନା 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 ସୀତା ପରା ଝିଅ, ସେ ପରା ମୋ ଝିଅ, ମୋ ଗର୍ଭରୁ ଜନ୍ମ ହେଇଛି, ମୋ ସ୍ୱାମୀ କଣ ଜାଣିନି?
ଆଉ ହଁ,
ଏତେ ବଡ଼ ମହାଜ୍ଞାନୀ ରାବଣ। ଆଜ୍ଞା ରାବଣଙ୍କ ଜ୍ଞାନୀ, ରାବଣଙ୍କ ଠାରୁ ଜ୍ଞାନୀ ପୁଣି ଜଗତରେ ନାହିଁ, ରାବଣଙ୍କ ଠାରୁ କ୍ଷତ୍ରିୟ ତ୍ରିଭୁବନରେ ନାହିଁ। ରାବଣ ଏମିତି ଗୋଟେ କ୍ଷତ୍ରିୟ, ଏମିତି ଗୋଟେ ମହାଜ୍ଞାନୀ, ତା ଭଳିଆ ଜଗତରେ କିଏ ନାହିଁ।
ଆଚ୍ଛା।
ସିଏ ଜାଣିଲାନି ନିଜ ଝିଅଟାକୁ ଚୋରେଇକି ନେଇଗଲା, ସିଏ କଣ ଜାଣିପାରିଲାନି? ମନ୍ଦୋଦରୀ କହିଲେ ପୁତ୍ର ଶୁଣ, ମୋ ସ୍ୱାମୀ ମୋ ସହିତ କଥା ହେଇଛନ୍ତି, ତମେ ଭାବୁଛ ମୋ ସ୍ୱାମୀ ମତେ ନ କହିକିରି ସୀତାଙ୍କୁ ଚୋରେଇକି ନେଇଯାଇଛନ୍ତି? ନାହିଁ ନାହିଁ, ମୋ ସ୍ୱାମୀ ମତେ କହିଛନ୍ତି। କାହିଁକି ସୀତାଙ୍କୁ ଚୋରେଇ ନେଲା ରାବଣ? ନା ହେ ରାମ, ସୀତାଙ୍କ ପାଖରେ ବାବୁ ହେ ଏକ ବନ୍ଧ୍ୟା ଦୋଷ ଥିଲା, ତେଣୁକରି ରାବଣ ସୀତାଙ୍କୁ ହରଣ କରିଲା।
ରାମ। ଆଚ୍ଛା,
ସୀତାଙ୍କ ପାଖରେ ଗୋଟେ ବନ୍ଧ୍ୟା ଦୋଷ ଥିଲା, ବନ୍ଧ୍ୟା ଦୋଷ ବୋଇଲେ ଆଉ ପୁତ୍ର ସନ୍ତାନ ସନ୍ତତି କିଛି ହବନି।
ହବନି।
ତେଣୁକରି ରାବଣ ବିଚାର କଲା ନା ଆମେ ଦି ଜଣ ପୁରା କଥା ହେଇଛୁ, ଏମିତି ଗୋଟେ ପୁତ୍ର କୁଳଙ୍ଗାରଟେ ପିଲାଟାକୁ ଆମେ ଜ୍ୱାଇଁ କଲେ, ସିଏ ବାପା କଥା ଶୁଣି 14 ବର୍ଷ କାଳ ବଣରେ ବୁଲିଲା, ନିଜ ସ୍ତ୍ରୀ କଥା ପଚାରିଲାନି।
ଆଚ୍ଛା, ହେଇଛୁ ନା।
ଆଜ୍ଞା ଗୋଟେ କଥା କହିବି, କିଏ ଖରାପ ଭାବିବେନି ନା କଣ?
କଣ?
ନା ରାମ ଏମିତି ଗୋଟେ ଦେବତା, ନିଜ ସ୍ୱାମୀର ଭଲ ଘଇତା ହେଇପାରିଲେନି ଆଜ୍ଞା,
ସ୍ତ୍ରୀର?
ନିଜ ସ୍ତ୍ରୀର ଭଲ ଘଇତା ହେଇପାରିଲେନି।
ନାଇଁ ନାଇଁ,
ରାମଚନ୍ଦ୍ର ସ୍ତ୍ରୀର ଉପଯୁକ୍ତ ସ୍ୱାମୀ ନୁହନ୍ତି, କିନ୍ତୁ ଜଗତର ଦେବତା ହେଇପାରିଲେ, ନିଜ ସ୍ତ୍ରୀର ଘଇତା ହେଇପାରିଲେ ନାହିଁ।
ଘଇତା ହେଇପାରିଲେ ନାଇଁ ନାଇଁ, ଘଇତା ହେଇପାରିଲେନି।
ବାରମ୍ବାର ବାରମ୍ବାର ଗୋଟେ ସ୍ତ୍ରୀକି କଷ୍ଟ ଦେବା କଣ ଠିକ? କିଏ ଜଣେ କହିଦେଲା ବୋଲି ସୀତାଙ୍କୁ ଅସତ୍ୟ କହିବା କଣ ଠିକ?
ଠିକ।
ବାରମ୍ବାର ସୀତାଙ୍କୁ କଷ୍ଟ ଦେଇଛନ୍ତି ମରିବା ପର୍ଯ୍ୟନ୍ତ ସୀତା। ଏଇଟା ଗୋଟେ ଭଗବାନ ହୋଇ ନିଜ ସ୍ତ୍ରୀକି ଚିହ୍ନି ପାରିଲନି, ଏତେ କଷ୍ଟ ଦେଲ ତମେ।
ଆଉ
ରାମଙ୍କୁ କହୁଛନ୍ତି ମନ୍ଦୋଦରୀ ପୁତ୍ର,
ପୁତ୍ର
କାହିଁକି ହରଣ କରି ନେଇଥିଲେ ସୀତାଙ୍କୁ ତମେ ଜାଣିଛ?
କାହିଁକି?
ଆଦିତ୍ୟ ବିଧବା ନାରୀ ସୁମେଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍ ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ରେ ସନ୍ତାନମତି ଭବେତ୍ ଶନି ବନ୍ଧ୍ୟା ତଥୈବ ଚ ହେ ଶନି ବନ୍ଧ୍ୟା ତଥୈବ ଚ।
ହଁ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆର ଅର୍ଥ କଣ? ଆଦିତ୍ୟ ବିଧବା ନାରୀ ସୋମେଶ୍ୱର ପତିବ୍ରତା, ଆଦିତ୍ୟ ବାଲରେ ଋତୁମତୀ ହେଲେ ନାରୀ, ବିଧବା ହୋଇ ଜାଣୁ ଶାସ୍ତ୍ରରେ ବିଚାରୀ।
ଆଚ୍ଛା,
ଆଦିତ୍ୟ ବୋଲେ ରବିବାର ମା, ରବିବାର ଦିନ ଯୋଉ ନାରୀମାନେ ପୁଷ୍ପବତୀ ହୁଅନ୍ତି, ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତୋର୍ଧ ରଜସ୍ପଳା, ତତୋର୍ଧ ରଜସ୍ପଳା।
ହୁଅନ୍ତି। ଶ୍ରୀ ହରି ହରି ହେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଷ୍ଟମ ବର୍ଷ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତ କନ୍ୟା, ତତୋର୍ଧ ରଜସ୍ପଳା। 10 ବର୍ଷ ପରେ ଯୋଉ ନାରୀମାନଙ୍କ ରଜସ୍ପଳା ହୁଏ, କେଉଁ ବାର ଦିନ ରଜସ୍ପଳା ହେଲେ କୋ ଦଶା କୋ ଲକ୍ଷଣ ଭୋଗ କରିବାକୁ ପଡ଼େ?
ପଡ଼େ।
ଶାସ୍ତ୍ର କ'ଣ କହିଲା?
କଣ?
ଆଦିତ୍ୟ ବିଧବା ନାରୀ, ରବିବାର ଦିନ ଯୋଉ ନାରୀ ପୁଷ୍ପବତୀ ହେବେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବେ।
ହେବେ,
ସୋମେଶୈବ ପତିବ୍ରତା, ସୋମବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ପତିବ୍ରତା ସତୀ ଶିରୋମଣି ହୋଇ ସ୍ୱାମୀଙ୍କ ସହିତ ସୁଖରେ କାଳଯାପନ କରିବେ।
କରିବେ,
ଆଦିତ୍ୟ ବିଧବା ନାରୀ ସୋମେଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ। ମଙ୍ଗଳବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ତାଙ୍କୁ ବେଶ୍ୟା ଦୋଷ ଲାଗିବ।
ଲାଗିବ।
ହେଲେ ବାଇଆ, ବୁଧେ ସୌଭାଗ୍ୟବତୀ, ବୁଧବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ସୌଭାଗ୍ୟବତୀ ହେବେ।
ଓ ଠିକ ହେବେ।
ବୃହସ୍ପତି ଲକ୍ଷ୍ମୀଯୁକ୍ତା, ବୃହସ୍ପତି ବୋଲେ ଗୁରୁବାର ଦିନ ନାରୀମାନଙ୍କର ପୁଷ୍ପବତୀ ହେଲେ ଲକ୍ଷ୍ମୀ ସମ୍ପନ୍ନ ହେବେ।
ହଁ, ଲକ୍ଷ୍ମୀ।
ଶୁକ୍ରବାର ଦିନ ଯିଏ ପୁଷ୍ପବତୀ ହବ, ଖାଲି ହବ ହବ ତ ପିଲା ହବ।
ହବ। କଣ ହବ? କଣଟା ହବ? ପିଲା ହବ। ଆଉ
ଶୁକ୍ରବାର ଦିନ ଯିଏ ଖାଲି ପୁଷ୍ପବତୀ ହବ, ଖାଲି ପିଲା ଛୁଆ ଗୋଟେ ଜନ୍ମ କରିବ।
ବେଲେ ପିଲା ପିଲି କାର ହଉନି କି? ତୁ ଭଲ କଥା କହୁଛୁ।
କଣ
କଣ ତୁ ଏମିତି କଥାଟା କହୁଛୁ?
ତ ମୁଣ୍ଡ କାମ କରୁନି ଆଉ?
ବେଲେ ମୋ ମୁଣ୍ଡ କଣ କାମ କର, ତୋ ମୁଣ୍ଡ କାମ କରୁନି।
ଆରେ ମୂର୍ଖ, ଶୁକ୍ରବାର ଦିନ ଯିଏ ପୁଷ୍ପବତୀ ହବ ସେ ପିଲା ଛୁଆ ଅଧିକ ଜନ୍ମ କରିବ।
ଓହୋ, ଅଧିକ କରିବ। ମୁଁ ଭାବିଲି ପିଲା ହବ ବୋଲି, ମୁଁ କହିଲି ପ୍ରତ୍ୟେକ ଦିନ ତ ପିଲା ହଉଛି।
ନାଇଁ ରେ ଭାଇଆ, ହେଲେ ଶୁକ୍ରବାର ଦିନ କିଏ ପୁଷ୍ପବତୀ ହେଇଛି, କାହାର ବେଶୀ ପିଲା ହେଇଛି?
ହଁ, ଆଚ୍ଛା, କାହାର କେତେଟା ହେଇଛି କାହିଁ କହତେ ଦେଖିଆ। ସତେ ପଣ୍ଡିତ ପୀର ଯୋଉ କଥାଟା କହୁଛୁ।
ବାଇଆରେ,
ଓ
ଭାଷାରୁ ପଣ୍ଡିତ କି ମୂର୍ଖ?
ନାଇଁ ନାଇଁ, ତୁ କହ କାହାର କେତେଟା ପିଲା ହେଇଛି।
ଭାଷାରୁ ଜାଣିପାରୁଛୁ ନା ନାଇଁ ରେ ପଣ୍ଡିତ କି ମୂର୍ଖ? କଥାରୁ ଜଣା ପଡୁଛି ରେ ତରଳା ତେତେ ମେତେ ତେରେ। ହଇରେ ପୁଅ, ବାୟା ପାଠ କରୁଛୁ, ଦ୍ୱାରି ପାଠ କରୁଛୁ ଯେ କଣ ତୋ ଭାଷା ଶୁଦ୍ଧ ଅଛି ନା?
ମୋର କୁଆଡୁ ହବ?
ଆଜ୍ଞା, ଆଜିକାଲି ଅପରା ହବ ଗାଁରେ, ଯିଏ ବେଶୀ ପଇସା ଦବ ତାକୁ ହିରୋ ରୋଲ କରିଦେଇଥିବେ। ଦାନ୍ତ ଚାରିଟା ବାହାରି ପଡ଼ିଥିବ ଆଗ ଆଡ଼କୁ, ମୁହଁଟା ଦୁଶୁଥିବ ଢିପେଇ ଭଳିଆ, ସିଏ ହିରୋ ପାଠ କରିବ, ସୁନ୍ଦର ଦିଶିବ କି?
କେତେ ସୁନ୍ଦର ଦୁଇ
ଓ ପଇସା ଅଛି ବୋଲି ତାକୁ ହିରୋ ରୋଲ ଦେଇଦବ ତମେ।
ଆଉ ପଇସା ଦେଇଥିବ ଆଉ
ସିଏ ବୋଲିବ ମତେ ହିରୋଣୀ ସହିତ ମୁଁ ବୁଲିବି ବୋଲି ହିରୋ ହବ। ସିନ୍ଧରେ କଳାଟା ବିକାଶ ହବ କିରେ?
କେମିତି?
ହିରୋଟା ହିରୋ ଭଳିଆ ହେଇଥିଲେ ହିରୋଟା ହବ ନା?
ଆଉ
ମୂର୍ଖ ପିଲା, ତୋର ଭାଷା ଠିକ ନାହିଁ, ମୁଁ ଭାଷାରୁ ଜାଣିପାରୁନୁ, ପଣ୍ଡିତ ଭଳିଆ କହୁଛୁ।
ମୋର ପିଲି ଗୋଟେକୁ ଅର୍ଜୁନ ବି 10ଟା କଣ ହବ?
ବାଇଆ, ହେଲେ ଶୁକ୍ରବାର ଦିନ କିଏ ପୁଷ୍ପବତୀ ହେଇଛି?
ଓ ଆଚ୍ଛା, କିଏ କେତୁଟା ପିଲା ହେଇଛି କାହାର କାହିଁ କହ।
ଏ ଖାରିଆ ଗୁଡ଼ାରେ ଏ ଗାଁରେ ଏଗାରେ ପୁଅ କହିବି କି?
ଏ ଗାଁରେ ଏ ଯୋଉ ସକାଳୁ ଆଇଲୁ କାହାକୁ ପଚାରି ଦେଇଛୁ କାହାର?
ନାଇଁ ରେ ପୁଅ, ମୁଁ କୁଆଡ଼େ ଯାଇନି ରେ ପୁଅ, କୋଠ ଘରଟା ଭିତରେ ଛାଡ଼ି ଦେଇକିରି 2 ନମ୍ବର କାହାକୁ ମିଶିନି, କାହା ସହିତ କଥା ହେଇନି। ଖାରିଆଗୁଡ଼ାରେ ବେଶୀ ପିଲା କିଏ ଜନ୍ମ କରିଛି କହିବି କି ଆଜ୍ଞା?
ମୁଁ ଭାବୁଛି ସକାଳେ ଯୋଉ ଆଇଲୁ କାହାକୁ ପଚାରି ଦେଇଛୁ କାହାର କେତୁଟା ପିଲା ଏ ଗାଁରେ?
ଆରେ ମୁହଁ ଦେଖିକିରି କହିଦେବା ଲୋକରେ, ମୁହଁ ଦେଖିକିରି ତାର ଚରିତ୍ର ଗଠନ କହିଦେବା ଲୋକ, ବୁଝିଲୁ?
କାହିଁ କହତି କହ।
ହେଁ
ଯଦ୍ୟପି ମିଛ କହୁ ଟେକା ପତ୍ର ବୃଷ୍ଟି କରିଦେବେ।
ନାଇଁ, ମିଛ କହିବା ନା, ସତ କହିବି ଯେ ସତଟା ଶତ୍ରୁ କଳିଯୁଗର। କଳିଯୁଗରେ ସତ କଥାରେ ଶତ୍ରୁ। ହରେ ପୁଅ, ମଦ କେଣେ ପିଉଛୁ ବୋଲେ ତୋ ବାପାର ଦଉଛୁ କି ବୋଲି ପଚାରିବେ।
ହଁ, ଜେଲ ତ କହିବ।
ନେ ରେ ବାପା, ଆଉ 100 ପିଅ ବୋଲେ ତମେ ଭଲ ବୋଲି କହିବେ।
ହଁ, ଠିକ।
ଏ ସତଟା କଳିଯୁଗରେ ଶତ୍ରୁ, ତେଣୁ ସତ କଥା କାହାକୁ ଭଲ ଲାଗିବନି।
ଶତ୍ରୁ। ନାଇଁ।
ହେଲେ ଏ ଗାଁରେ ଯଦି ବେଶୀ ପିଲା କିଏ ଜନ୍ମ କରିଛି ମୁଁ କହିବି ବୋଲେ ମାଡ଼ ଖାଇବାକୁ।
ହଁ, କିଏ କାଇଁ କାଇଁ କତେ ଦେଖିଆ, କତେ ଦେଖିଆ କିଏ ବାଡ଼େଇ ଦବ?
ମାନସ
ତୁ କହ, ତୋରେ କହ,
କଣ ରେ?
ତୁ କହ କିଏ କେମିତି ବାଡ଼େଇବାକୁ ପଳାଇବ ସେ ଲେଖା ମୁଁ ବୁଝିବି। ତୁ କହ।
ହେଲେ ଯିଏ ମତେ ବାଡ଼େଇବାକୁ ଆଇବ ତୁ ଆଗେ ରହିବୁ ନା ପଛରେ ରହିବୁ?
ମୁଁ ତ ଆଖରେ ଅଛି।
ଯିଏ ବାଡ଼େଇବାକୁ ଆଇବ ତୁ କଣଟା କରିବୁ?
ତୁ କହିଲା ଭିତରେ ତତେ ଯିଏ ବାଡ଼େଇବାକୁ ଆଇବ ତ ମୁଁ ପଳେଇବି, ତାକୁ ଠେଙ୍ଗାଟା ଦେଇଦେବି, ମୁଁ ଚାଲିବି।
ହଇରେ ଭାକୁଡ଼ା ଶଳା ଏଟା
ଗୋଟେ ତାକୁ ହେଲେ କହିବି ଆଉ
ସିନ୍ଦେଲେ କହିବିନି ରେ ପୁଅ ମୁଁ।
କି
ଯେ ଆଉ ଗୋଟେ କଥା ଜାଣିଛୁ ନା ଭାଇଆ, ମତେ ବାଡ଼େଇବାକୁ ଆଇଲେ ମତେ କିଏ ବାଡ଼େଇ ପାରିବେନି।
କଣ ବାଡ଼େଇ ପାରିବେନି?
ଏ ହାତୁରା ଠିଆ କରିଦେଲେ ସେ ରହିଯାଏ ସେଠି। ତୁ ଗୋଟେ କାମ କରୁନୁ, ଗୋଟେ ଦିନ କାତିରେ ଧରିକି ଆମ ପାଖକୁ, ଯଦି ମୋ ପାଖକୁ ପଳେଇ ଆଇଲୁ ହେଲା।
ତୁ ଜାଣିନୁ ବ୍ରହ୍ମଶକ୍ତି ଅଛି ମୋ ପାଖରେ। ମୁଁ ଖାଲି ହାତଟା ଦେଖେଇଦେଲେ ଶରୀରେ ପୁଅ ଆଉ ଇଆଡ଼େ ଆଗକୁ ଆଇପାରିବୁନି।
ସରି,
ସେଟା ଠିଆ ହେଇଥିଲେ ଠିଆ ହେଇଥିବୁ ସେଠି।
ମୋ ଗାଣ୍ଡିରେ ଚେରି ଗୋଟେ ଥର ଲଗେଇ ଦେଇଥିଲୁ।
ବେଶୀ ଗୋଟେ ଦିନ ବାୟା ବେଶୀ ଫଟୋ ପଡ଼ିଲୁ, ଚେରଟା ଲଗେଇଦେଲି ଯେ 2 ଘଣ୍ଟା ପର୍ଯ୍ୟନ୍ତ ବାହାରିଲାନି। ତେଣୁକରି ତୁ ସମସ୍ତଙ୍କ ସହିତ ଲାଗିବୁ ବାଇଆ, ବ୍ରାହ୍ମଣ ସହିତ କେବେ ଲାଗିବୁନି। ବ୍ରାହ୍ମଣ ସହିତ ଶତ୍ରୁ ହେଲେ ଜାଣିଲୁ ତୁ ନଷ୍ଟ ହେଇଗଲୁ। ବ୍ରାହ୍ମଣକୁ ଯଦି ଶତ୍ରୁ କଲୁ ଜାଣିଲୁ ତୁ ନିଜେ ନଷ୍ଟ ହେଇଗଲୁ ସେଦିନ। ଆ ଏଡା
ମୁଁ ତ କେବେ କରୁଛି କି ଓ
ଏଡାରେ ଖାରିଆଗୁଡ଼ାରେ ବେଶୀ ପିଲା କିଏ ଜନ୍ମ କରିଛି କହିବି କି ଆଜ୍ଞା?
ଆଚ୍ଛା କହ।
କହିବି ନା?
କହ।
ଏଇଟା ବଇଛି ଖୋଜିକିରି ତା ନାଁ ସହିତ କହିଦେବି, ତାକୁ ଝିକି ଆଣିବି ଏଇଠି ଦରକାର ପଡ଼େ।
ଦେଖଉ ତ
ପୁରା ନାଁ ସହିତ ତାକୁ ଧରିକିରି ଏଇଠିକି ଆଇବି।
କ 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
କହିବି କି ଆଜ୍ଞା? ଦେଖ କିଏ ଖରାପ ପାଇବନି ବୋଲେ କହିବି।
କେଣ୍ଡରେ ପୁଅ କୁକୁଡ଼ା ଭଳିଆ।
ଏଇଟା ଏକା ବସିଛନ୍ତି। ଏଇଟା ଯେତିକି ଲୋକ ଅଛ ଏ ଭିତରୁ କିଏ ବେଶୀ ପିଲା ଜନ୍ମ କରିଛି ମୁଁ କହିବି ତା ନାଁଟା।
ନା ଛତ୍ରୁ କହୁ,
ତା ଘର ସହିତ କହିବି। କହିବି ନା? କହିବି ତ? କହିବି ଆଜ୍ଞା, କହିବି କିଏ?
ଆରେ କହିବ ତ କହିବି, କହିବି ଜାଣିନଥ ତ ଖାଲି କହିବି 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 କହିବାକୁ ଅଛି କହିଦଉ।
ଆରେ ଭାକୁଡ଼ା ଶଳା ଶୁଣେ,
ଗୁପୁ ଗୁପୁ କିରି କହୁ।
ଏ ଭାଇଆ, କେତୁଟା ପିଲା ଜନ୍ମ କରିଛି ଆମର ଖାରିଆଗୁଡ଼ା ଜଣେ ଜାଣିଛୁ?
କେତୁଟା?
କେତୁଟା କହିବିନି?
ତାଙ୍କେ କାନରେ ଆଇ ପରା କହୁଛନ୍ତି କାର କେତୁଟା ପିଲା। ତାଙ୍କେ କହିଦେଲେ ନା କାର କେତୁଟା ପିଲା?
ହେଠି କହିବି ନା? ବେଶୀ ପିଲା କାର କହିବି କି?
ତାଙ୍କେ ଏବେ କହିଦେଲେ କି?
ବାଇଆରେ କେତୁଟା ପିଲା ଜାଣିଛୁ?
କାଇଁ କେତୁଟା?
8 ଡଜନ 4ଟା। ଖାରିଆଗୁଡ଼ାରେ ଜଣେ ଜନ୍ମ କରିଛି 8 ଡଜନ 4ଟା।
କେତେ କେତେ?
8 ଡଜନ 4ଟା ପିଲା ଖାରିଆଗୁଡ଼ାରେ ଜଣେ ଜନ୍ମ କରୁଛି।
8 ଡଜନ 4ଟା?
ହଁ।
ଆଚ୍ଛା ଓ 18।
ଭାଇଆ, ଡଜନ ବୋଲେ କେତେ ଜାଣିଛୁ? ଡଜନ ବୋଲେ 12।
12।
12ଟା ଆରେ 12ଟା 96।
32। ଓ 96।
96ରେ 4 ମିଶିଲେ କେତେ?
100।
100ଟା ପିଲା ଖାରିଆଗୁଡ଼ାରେ କିଏ ଜନ୍ମ କରିଛି?
କିଏ?
ଏଇଟା କୋଉଠି ବଇଛି? ଥ ଥ ଥ ଥ ଥ ଦେଖୁଛି, ଥ ଥ କୋଉଠି ଅଛି ମୁଁ ଦେଖୁଛି, ଥ ହେଡି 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 ଆର ବଡ ମା ଅର୍ଜୁନର ବଡ ମାର 100ଟା ପିଲା।
ରହିଥ ମୁଁ ଦେଖୁଛି। ଥ ମୁଁ ଦେଖୁଛି।
ଭैया का मारो? हाँ? ତୁ କୁଆଡେ ଭଲ ଧାଉଁଛୁ ଭାଇଆ ନାଇଁ କିରେ, ମୁଣ୍ଡଟା ପୋତି ପୋତି।
ମୁଁ କହିଛି କି ମତେ ମାଡ଼ ମାରୁଛୁ?
ଆଉ କିଏ କହିଲା?
ସିଏ ତ କହୁଛି।
ତତେ କଣ ଦରକାର ଥିଲା?
ଅର୍ଜୁନଙ୍କର ବଡ ମା ଗାନ୍ଧାରୀ ଅଟନ୍ତି। ଶୁକ୍ରବାର ଦିନ ବାବୁ ହୋଇଥିଲେ ପୁଷ୍ପବତୀ, 100 ଗୋଟି ସନ୍ତାନର ଜନନୀ ହୋଇଲେ। ଆଜ୍ଞା, ଆମେ ଯୋଉ ଗାଁକୁ ଯିବୁ ସେ ଗାଁଟା ଆମର। ଏ ଗାଁଟା ବର୍ତ୍ତମାନ ଆମର ନା ଆମର ନା ନାଇଁ? ଅର୍ଜୁନ ଏ ଗାଁରେ ଅଛନ୍ତି, ଆମେ ଗାଁରେ ଅଛୁ, ସବୁ ଗାଁ ଆମର। ହେଲେ ଅର୍ଜୁନ ଏ ଗାଁରେ ହେଲେ ନାହିଁ, ଏଇଠୁ ଗଲା ପରେ କୋଉ ଗାଁକୁ ଯାଉଛନ୍ତି? ଏବେ ତ ଗାଁରେ ଭଡ଼ାଗିରି ଅଛନ୍ତି ନା। ତେଣୁକରି ଅର୍ଜୁନଙ୍କର ବଡ଼ ମା 100ଟା ପିଲା ଜନ୍ମ କରିଛି। ତମ ମାକୁ ନମସ୍କାର ରେ ଭାକୁଡ଼ା ପିଲା।
ଏ ଅର୍ଜୁନ, ଅର୍ଜୁନ ତୋ ବଡ ମାକୁ ଜୁହାର।
କଣ ହେଲା ରେ? କଣ ପାଇଁ?
ତୋ ବଡ ମାର କେତେ ବଳ କୁଆଡେ ଥିଲା?
ଏ ଭैया,
କେତେ ପିଲା କୁଆଡେ ଜନ୍ମ କରିଛି?
ଦାନ୍ତୁଟା ଦେଖାନରେ ବୋଝାବେ ସାଡେ ବଲ ବଲ ହଉଛି ପୁଅ ଆସିକି।
ହଉ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶନିବନ୍ଧ୍ୟା ତଥୈବ ଶନିବାର ଦିନ ସୀତା ହେ ପୁଷ୍ପବତୀ ହେଲେ, ବନ୍ୟା ଦୋଷ ସୀତା ଦେବୀ ଅଙ୍ଗରେ ବହିଲେ।
ଆଚ୍ଛା।
ଏହି କଥା ରାବଣ ଯେ ଜାଣିଲେ ବହନ ହରଣ କରିନେଲେ ହେ ସୀତାଙ୍କୁ ଦକ୍ଷିଣ ଅଶୋକ ବନେ ନେଇ ଯେ ସୀତାଙ୍କୁ ରଖିଲେ। 14 ମାସ ସୀତା ଦେବୀ ଅଶୋକ ବନରେ ରହିଲେ।
ରହିଲେ।
12 ମାସ ପର୍ଯ୍ୟନ୍ତ ଗୋଟେ ବନ୍ଧ୍ୟା ନାରୀ ଯଦି ଅଶୋକ ଫୁଲର ବାସନା ସ୍ପର୍ଶ କରିବ, ତାର ବନ୍ଧ୍ୟା ମୁକ୍ତ ହୋଇଯିବ।
ହୋଇଯିବ।
14 ମାସ ସୀତା ରହିଲେ ଅଶୋକ ବନରେ।
ଆଚ୍ଛା।
ତେଣୁକରି ସୀତାଙ୍କର ବନ୍ଧ୍ୟା ମୁକ୍ତ ହେଲା। ତାପରେ ଲବକୁଶ ଦୁଇ ଜଣ ଜନ୍ମଗ୍ରହଣ କଲେ।
ଜନ୍ମ କଲେ।
ଶନି ବନ୍ଧ୍ୟା ତଥୈବ ଚ।
ଆଚ୍ଛା।
ଏଇଟା କୈକେୟୀ କହିଦେଲେ ଯେ ସୁମିତ୍ରା ଇଏ ମନ୍ଦୋଦରୀ କହିଲେ, ହେ ରାମ, ପ୍ରକୃତରେ ମୋ ଝିଅର ବନ୍ଧ୍ୟା ଦୋଷ ଥିଲା ବୋଲି ସୀତାଙ୍କୁ ହରଣ କରି ରାବଣ ନେଇ ରଖିଲେ ଅଶୋକବନରେ।
ରାମ, ଅଶୋକ ବନରେ।
ନହେଲେ ତ ଲୁଚେଇକିରି ଚାବି ପକେଇକି ରଖିଥାନ୍ତେ, ଆଉ ତମେ ଯାଇକି ଧରି ପଳେଇଥାନ୍ତେ ନା କଣ? ସେତେବେଳେ ରାମ କହିଲେ, ନାହିଁ ମା, କଣ ପାଇଁ ବିନାଶ କଲେ ଜାଣିଛ?
କାହିଁକି?
ନା ରାବଣର ପାପର ଭାରା ବଢିଗଲା। ନା ପାପଙ୍କ ମଧ୍ୟେ ମହାପାପ ଅଟଇ ଷଢ଼ଇତି ପାପ। ପାପଙ୍କ ମଧ୍ୟେ ମହାପାପ, 6 ଗୋଟି ପାପ ହେଲା ଜଗତର ଶ୍ରେଷ୍ଠ ପାପ। ସେ 6 ଗୋଟି ପାପ ପୁଣି କରିଲା ଲଙ୍କାର ରାବଣ।
ଆଚ୍ଛା, ଛଅ ଗୋଟି ପାପ।
ତେଣୁ କରି ବଂଶ ତାର ହୋଇଗଲା ଶୂନ୍ୟ, ହେ ହୋଇଗଲା ଶୂନ୍ୟ। ରାମ କହିଲେ, ହେ ମା, ରାବଣ ମହାପାପ କଲେ, 56 ଗଣ୍ଡା ଯୁଗରୁ 14 ଗଣ୍ଡା ଯୁଗରେ ମଲେ।
ମା,
ନା ପାପଙ୍କ ମଧ୍ୟେ ମହାପାପ ଅଟଇ ଷଢ଼ଇତି ପାପ, 6 ଗୋଟି ପାପ ହେଲା ଜଗତର ଶ୍ରେଷ୍ଠ ପାପ ଆଜ୍ଞା।
ଆଚ୍ଛା, କଣ କଣ ଛଅ ଗୋଟି ପାପ?
6 ଗୋଟି ଯାକ ପାପ କଲା ଲଙ୍କାର ରାବଣ, ତେଣୁ କରି ବଂଶ ତାର ହୋଇଗଲା ଶୂନ୍ୟ। କଣ କଣ 6 ଗୋଟି ପାପ ରାମ କହିଲେ ମନ୍ଦୋଦରୀ ଆଗରେ? କଣ ବୋଲି କହିଲେ?
ଆଚ୍ଛା, କଣ ବୋଲି?
ପରନାରୀ ପରଧନଂ, ପରନାରୀ ପରଧନଂ ପରଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ ଜାମାତା ନିଧନଂ ଇତି ଷଡ଼ୈତି ପାପ ବଂଶ ବିନାଶ ଲକ୍ଷଣଂ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପରନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ ଗୃହେ ଦାହ ଜାମାତା ନିଧନଂ ଇତି ହି ଷଢ଼ୈତି ପାପ ବଂଶ ବିନାଶ ଲକ୍ଷଣଂ।
ଆଚ୍ଛା,
ପରନାରୀକୁ ଯିଏ ହରଣ କରିବ ତାର ବଂଶ ବୁଡ଼ିବ। କେତେ ପରନାରୀକୁ ରାବଣ ହରଣ କରିଛି ଆଜ୍ଞା? ଦିଗ୍ବିଜୟ ସମୟରେ କେତେ ପରନାରୀ ମାନଙ୍କୁ ହରଣ କରିଛି ବଳପୂର୍ବକ।
କରିଛି,
ଯାର ବଳ ଅଛି ବୋଲି ପରନାରୀକୁ ବଳପୂର୍ବକ ହରଣ କରେ ତାର ବଂଶ ବୁଡ଼ିଯାଏ, ଅଳ୍ପାୟୁ ହୋଇଯାଏ।
ବୁଡ଼ିଯାଏ। ଆଚ୍ଛା
ପରନାରୀ ପରଧନ, ପରଧନକୁ ବିଶ୍ୱାସମାନ ବିଚାର କରିବା କଥା। ରାଜାମାନଙ୍କୁ ବିନାଶ କରି ରାବଣ ପରଧନକୁ ଛଡ଼େଇ ଆଣିଲା, ତେଣୁକରି ରାବଣର ବଂଶ ବୁଡ଼ିଗଲା। ପରନାରୀ ପରଧନ ପରଦ୍ରବ୍ୟ ଆଜ୍ଞା, ପରଦ୍ରବ୍ୟ ହେଲା କୁବେରଙ୍କର ପୁଷ୍ପକ ବିମାନ।
ଆଚ୍ଛା ଆଚ୍ଛା,
ପରଦ୍ରବ୍ୟଟାକୁ ହରଣ କରି ଧରି ପଳେଇ ଆସିଲା ରାବଣ, ତେଣୁକରି ତାର ବଂଶ ଶୂନ୍ୟ ହେଇଗଲା।
ଠିକ।
ପରନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ। ଆରେ ପର ଭୂ ସମ୍ପତ୍ତି ଦେବ ସମ୍ପତ୍ତିକି ଲୋଭ କରିବା କଥା ଆଜ୍ଞା।
ଆଚ୍ଛା,
ଭୂ ସମ୍ପତ୍ତି ଦେବତା ସମ୍ପତ୍ତି। ଆରେ ଦେବତା କୁବେରଙ୍କର ସମ୍ପତ୍ତି ହେଲା ଲଙ୍କାନଗର। ବିଶ୍ରବା ଋଷି ଦାନରେ ମାଗି ଆଣିଥିଲେ, କୁବେରକୁ ଦେଇଥିଲେ। ସେଇଟା ରାବଣ କଣ କଲା? କୁବେରକୁ ବିନାଶ କରି ବାଡ଼ାପିଟା କରିକିରି ବାନ୍ଧିଦେଲା। ସେ ସ୍ୱର୍ଣ୍ଣମୟ ପୁରଟା ଛଡ଼େଇକି ଧରି ପଳେଇ ଆସିଲା।
ପଳେଇଲା।
ଦେବତା ସମ୍ପତ୍ତି ଲୋଭ କରିପାରିବ? ପାରିବ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦେବ ସମ୍ପତ୍ତି ଭୂ ସମ୍ପତ୍ତି ଲୋଭ କରିବନି ଆଜ୍ଞା। ଆଜ୍ଞା ଦେଖନ୍ତୁ, ଗାଁ ଗହଳିରେ ରାମଙ୍କର ସମ୍ପତ୍ତି ଖାଇବ, ଠାକୁରାଣୀର ଖାଇବ, ଜଗନ୍ନାଥଙ୍କର ଖାଇବ, କୃଷ୍ଣଙ୍କର ଖାଇବ, ଆଣ୍ଠୁଗୁଡ଼ା ହବ।
ଖାଇବ ଖାଇବ ଖାଇବ।
ପରୀକ୍ଷା କର। ଦେବତା ସମ୍ପତ୍ତି କି କିଏ ଲୋଭ କରିବନି ଆଜ୍ଞା। ଲୋଭ କଲେ ଆଣ୍ଠୁକୁଡ଼ା ହବ ତ ବଂଶ ବୁଡ଼ିବ। ଇଏ ତ ଶାସ୍ତ୍ର ନିୟମ।
ବ୍ରାହ୍ମଣ ସମ୍ପତ୍ତି।
ଭୂ ସମ୍ପତ୍ତି ବ୍ରାହ୍ମଣ ସମ୍ପତ୍ତି କି ମଧ୍ୟ କେବେ ଲୋଭ କରିବ ନାହିଁ।
ଆଉ
ହେଲେ ବାୟାରେ ପରନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ ଗୃହେ ଦାହ।
ଓ ଆଚ୍ଛା,
ପରର ଘର ପଡ଼ିଲେ ମଧ୍ୟ ମହାପାପ।
ପାପ।
ରାବଣ ଯେତେବେଳେ ପର ଘର ପଡ଼ିଦେଲା, 749ଟା ଚାଳ ଘର ପଡ଼ିଗଲା ସୁବର୍ଣ୍ଣମୟ ଲଙ୍କାପୁରରେ, ତେଣୁକରି ସେ ପାପ ଲାଗିଲା।
ଏଇଟା ମିଛ, ଏଇଟା ମିଛ।
କଣ ମିଛ?
ଆଉ ଏଇଟା ରାବଣ ପଡୁନି ତ, ଏଇଟା ହନୁମାନ ପଡିଛି।
ଆରେ ବାୟା, ହନୁମାନ ସିନା ପଡ଼ିଲା, କା ଆଦେଶରେ ଅଗ୍ନି ସଂଯୋଗ ହେଲା ହନୁମାନ ଲାଙ୍ଗୁଡ଼ରେ?
ଓ ରାବଣ କହିଲା।
ରାବଣ କହିଲା ବୋଲି ହନୁମାନ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ ହେଲା, ତେଣୁକରି ସେ ପାପଟା ରାବଣକୁ ଲାଗିଲା।
ଆଚ୍ଛା ଆଚ୍ଛା
ତୁ ମାରିଦେ ବୋଲି ତାକୁ କହିଲୁ, ସେ ଯଦି ମାରିଦେଲା ସେ ପାପଟା ତତେ ଲାଗିବ ରେ ପୁଅ। ହେଲେ ଭାଇଆ, ଜାମାତା ନିଧନଂ, ଯେଉଁମାନେ ଭଉଣୀର ସ୍ୱାମୀକୁ ବିନାଶ କରନ୍ତି, ଭଉଣୀର ସ୍ୱାମୀକୁ ଯଦି ଚାପଡ଼ାଟେ ବାଡ଼ାନ୍ତି ତାଠୁ ମହାପାପ ଜଗତରେ ନାହିଁ।
ଆଚ୍ଛା, ମାରି ଦିଅନ୍ତି ନାହିଁ।
ସୂର୍ପଣଖାର ସ୍ୱାମୀ ହେଲେ କାଳକେତୁ ବିଦ୍ୟୁଜ୍ଜିହ୍ୱା, ତାକୁ ରାବଣ ବିନାଶ କରିଥିଲା, ଯଦ୍ୱାରା ପାପରେ ବିନାଶ ହେଲା, ଅଳ୍ପାୟୁ ହୋଇଗଲା।
ଆଚ୍ଛା
56 ଗଣ୍ଡା ଯୁଗରୁ 14 ଗଣ୍ଡାରେ ବିନାଶ ହେଲା ରାବଣ।
ଆଚ୍ଛା
ମନ୍ଦୋଦରୀକି କହିଲେ, ମନ୍ଦୋଦରୀ ତୃପ୍ତି ହେଲେ, ମନ୍ଦୋଦରୀ ବସି ପଡ଼ିଲେ।
ଆଚ୍ଛା,
ଏତିକିରେ ଏ ବିଷୟବସ୍ତୁ ଏଠି ରଖିବା, ତାପରେ ଭାରତନାଟ୍ୟ ଟିକେ ଗତି କରିବା ଏଥର।